ନାରୀ ନରାଜ ନାଗ। ଏମାନେ ଯେତିକି ସୁନ୍ଦର ସେତିକି ମଧ୍ୟ ଭୟଙ୍କର। ନାରୀମାନଙ୍କ ପାଇଁ ବଂଶ ପଡ଼ିଥାଏ ବିପଦ ଗର୍ଭରେ। ସେହି ନାରୀମାନଙ୍କ ପାଇଁ ପରିବାର ମଧ୍ୟରେ ଲାଗିଥାଏ କଳାହ। ସେହି ନାରୀ ପାଇଁ ଆଜି ପିତା ଦଶରଥଙ୍କ ବିନାଶ। ସେହି ନାରୀ ପାଇଁ ଆଜି ମୋର ବନବାସ। ଯେଉଁ ନାରୀ ପାଇଁ ସହିଲି ମୁଁ ନାନା ନିର୍ଯାତନାକୁ, ଯେଉଁ ନାରୀ ପାଇଁ ସାଗରରେ ବାନ୍ଧିଲି ବନ୍ଧ ମୁଁ, ଯେଉଁ ନାରୀ ପାଇଁ ଅନ୍ୟାୟରେ ବଦ୍ଧ କଲି ମହାବଳୀ ବାଳିକୁ, ଆଜି ସେହି ନାରୀକୁ ଏ ସମାଜ କହୁଛି ଗୋଟାଏ କଳଙ୍କିନୀ, ଏ ସମାଜ କହୁଛି ଗୋଟାଏ ଅସତୀ। ଆଜି ସବୁ ଶ୍ରମ ମୋର ହୋଇଗଲା ବୃଥା, ସବୁ ଶ୍ରମ ମୋର ଆଜି ହୋଇଗଲା ବୃଥା, ହୋଇଗଲା ବୃଥା।
ନା ନା ପ୍ରଭୁ, ଏହା ସବୁ ବୃଥା ନୁହଁ।
ଲଙ୍କେଶ, ଏକଥା ତୁମେ କହୁଛ?
ନିଶ୍ଚୟ ଯିବା ଲଙ୍କାପୁର, ହେବ ରାମ ରାବଣ ଯୁଦ୍ଧ।
କାହିଁକି ହେବ ଯୁଦ୍ଧ?
ପ୍ରଭୁ,
କାହିଁକି ହେବ ଯୁଦ୍ଧ? କାହିଁକି ମରିବେ କୋଟି କୋଟି ବାନର ରାକ୍ଷସ ଗୋଟାଏ କଳଙ୍କିନୀ ନାରୀ ପାଇଁ?
ପ୍ରଭୁ,
ନାଇଁ ଲଙ୍କେଶ, ଏ ଯୁଦ୍ଧ ହେବ ନାହିଁ ଲଙ୍କେଶ, ଏ ଯୁଦ୍ଧ ହେବ ନାହିଁ, ହେବ ନାହିଁ।
ଯଦି ସୀତା ପାଇଁ ନହେବ ରାମ ରାବଣ ଯୁଦ୍ଧ, ଯଦି ନ ମରିବ ଦଶାନନ, ଯଦି ସୀତା ନହିବେ ଉଦ୍ଧାର, ତେବେ ସମାଜର ନାରୀମାନେ କେବେ ହେଲେ ନ ରହିବେ ସୁରକ୍ଷିତା। ଚିରଦିନ ପାଇଁ ଲାଗିବ କଳଙ୍କ ତୁମ୍ଭର ଲଲାଟେ।
ଲଙ୍କେଶ,
ରକ୍ଷା କରି ନ ପାରିଲ ତୁମର ନାରୀକୁ, ତୁମ ମଥାରୁ କଳଙ୍କ ଛଡ଼ାଇବା ପାଇଁ ନିଶ୍ଚୟ ବଧ କରନ୍ତୁ ଯାଇ ଲଙ୍କ ସାଇ।
ଲଙ୍କେଶ,
ବାଳି ହରି ଥିଲା ରୋମା ବଧିର ତାହାକୁ ରଖିଛ କି ରତି ତାରା ଦେଇ ସୁଗ୍ରୀବଙ୍କୁ। ପତି ସାପ୍ୟୁ ଅହଲ୍ୟାଙ୍କୁ କରିଲ ଉଦ୍ଧାର, ରଖିଛ କି ରତି ପ୍ରଭୁ ଆର୍ତେ ସଂସାର।
ଲଙ୍କେଶ, ଲଙ୍କେଶ।
ପ୍ରଭୁ, ଫେରିଛନ୍ତି ବୀର ସୌମିତ୍ରୀ ଅଶୋକ କାନନ। କିନ୍ତୁ
ପୁଣି କିନ୍ତୁ କଣ ହନୁ?
ହଁ ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଫେରିଛନ୍ତି ବୀର ସୌମିତ୍ରୀ ଅଶୋକ କାନନ, କିନ୍ତୁ ମୁଖ ତାଙ୍କର ଦିଶୁଛି ହରସ।
ପୁଣି କିନ୍ତୁ କଣ? କଣ କହିଲ ହନୁ? ଫେରିଛି ମୋର ସାନୁଜ ଲକ୍ଷ୍ମଣ, ମୁଖ ତାର ଦିଶୁଛି ହରସ।
ହଁ ପ୍ରଭୁ। ପ୍ରଭୁ,
କାହିଁକି ରେ, କାହିଁକି?
ପ୍ରଭୁ, ସନ୍ଦେହ ଲାଗୁଛି ଅନ୍ତରେ ଦେଖି ତାହାଙ୍କ ବଦନ।
ମିତ୍ର,
ସେ ସ୍ଥାନରେ କିଛି ଘଟଣା ଘଟିଯାଇନି ତ ପ୍ରଭୁ?
କଣ କହିଲ ମିତ୍ର?
ମତେ କାହିଁ କେମିତି ଲାଗୁଛି ପ୍ରଭୁ।
ଫେରିଛି ମୋର ସାନୁଜ ଲକ୍ଷ୍ମଣ?
ହଁ ପ୍ରଭୁ,
ହଁ ପ୍ରଭୁ,
କାହିଁ ମିତ୍ର?
ଏଇ ଦେଖନ୍ତୁ ପ୍ରଭୁ, ଫେରୁଛନ୍ତି ବୀର ସୌମିତ୍ରୀ।
ଆସୁଛନ୍ତି ବୀର ଦେଖନ୍ତୁ।
ମୋର ପ୍ରଣାମ
ଆଖିରେ ଲୋତକର ଧାର। କଣ ହୋଇଛି ରେ ଭାଇ? କହ ମତେ, କହ ମତେ ଅଶୋକ କାନନର କଥାରେ ଲକ୍ଷ୍ମଣ, କହ ମତେ ଅଶୋକ କାନନର କଥା।
ନାଇଁ ଭାଇ, ସେ ସ୍ଥାନର କଥା କହିବା ପାଇଁ ତୁମେ ମୋତେ ବାଧ୍ୟ କର ନା, ବାଧ୍ୟ କର ନାହିଁ ମୋତେ।
କହିପାରିବୁନି? କିନ୍ତୁ କାହିଁକି ରେ ଲକ୍ଷ୍ମଣ, କାହିଁକି କହିପାରିବୁନୁ ସେଇ ସ୍ଥାନର କଥା?
ସେ ସ୍ଥାନର କଥା କହିଲେ ମୋ ଉପରେ ପଡ଼ିବ ଘୋର ଅଭିଶାପର ପର୍ବତ।
ଲକ୍ଷ୍ମଣ, ଲକ୍ଷ୍ମଣ କହିଛୁ ରେ ଲକ୍ଷ୍ମଣ, ଠିକ କହିଛୁ ତୁ। ସୀତା ଆଉ ରାବଣ ଥିଲେ ଏକାନ୍ତ କାନନେ, ଯାହା କହିବାକୁ ତୋର ଧୈର୍ଯ୍ୟ ନାହିଁ ରେ ଲକ୍ଷ୍ମଣ, କହିବାକୁ ତୋର ଧୈର୍ଯ୍ୟ ନାହିଁ।
ନାଇଁ ଭାଇ, ସେ କଥା ମଧ୍ୟ ନୁହେଁ ଭାଇ, ସେ କଥା ମଧ୍ୟ ନୁହେଁ। ଆଉ କେଉଁ କଥା ଲକ୍ଷ୍ମଣ?
ଆଉ କେଉଁ କଥା ସୌମିତ୍ରୀ, ତୁମେ ସେ ସ୍ଥାନରେ କଣ ଦେଖିଲ ଯେ ଆମ ସମ୍ମୁଖରେ ପ୍ରକାଶ କରିପାରିବ ନାହିଁ?
କୁହନ୍ତୁ, ତୁମେ କୁହ, ଭଲ କରି କୁହ ସୌମିତ୍ରୀ, ତୁମେ ଭଲ କରି କୁହ, ତୁମେ କୁହ ସୌମିତ୍ରୀ।
ସୌମିତ୍ରୀ, ତୁମେ କଣ ଦେଖିଲ?
ନିଶ୍ଚୟ କହିବି ସେ ସ୍ଥାନର କଥା, ନିଶ୍ଚୟ କହିବି। ସେ ସ୍ଥାନର କଥା କହିବା ପାଇଁ ମୋର ଦୁଃଖ ନାହିଁ ପ୍ରଭୁ। ସତ୍ୟ କହି ଏ ଜୀବନ ଚାଲିଗଲେ ମଧ୍ୟ ମୋର ଦୁଃଖ ନାହିଁ। ହେଲେ ଆଜି ଏତିକି ଦୁଃଖ ରହିଯିବ, ସବୁଦିନ ପାଇଁ ମୁଁ ତୁମ ଚରଣ ପଙ୍କଜରୁ ବଞ୍ଚିତା ହୋଇଯିବି।
ନାହିଁ ଲକ୍ଷ୍ମଣ,
ସେ ସ୍ଥାନର କଥା କହିଲେ ସବୁଦିନ ପାଇଁ ଏ ସମୟ ତୁମ ପାଖରୁ ମତେ ଦୂରେଇ ଦବ,
ନାହିଁ ଲକ୍ଷ୍ମଣ,
ଦୂରେଇ ଦବ ମତେ।
ନାହିଁ ରେ ଲକ୍ଷ୍ମଣ, ଏପରି କୁହ ନା ରେ ଭାଇ, ତୁ ଏପରି କୁହ ନା।
କହି ମୁଁ ପାରୁନି ସେହି କଥା ଲାଗେ ବଡ଼ ବ୍ୟଥା। ଯିବ ପଛେ ଯିବ ସନ୍ଦେହ ନଥିବ, କହିବି ନିଶ୍ଚୟ ଛିଡ଼ୁ ମଥା ଲାଗେ ବଡ଼ ବ୍ୟଥା। ଅଶୋକ କାନନେ ଦଶାନନ ଏକାନ୍ତେ ଜାନକୀ ରମିଳନ। ପୂଜୁଥିଲା ପାଦ ହୋଇ କାନ୍ଦ କାନ୍ଦ, ଦେଖିଲା ନୟନ ପ୍ରବେଶି ସେ ସ୍ଥାନ। ସତ୍ୟ ଏହି କଥା ଲାଗେ ମିଥ୍ୟା ଲାଗେ ବଡ଼ ବ୍ୟଥା। ଦକ୍ଷିଣ ନିଷ୍ଠୁର ସେ ରାବଣ ଅଭିଶାପ ଦେଲା ମୁଁ ପାଷାଣ।
ହେ ଲକ୍ଷ୍ମଣ, ଏ କଣ କହୁଛୁ ରେ? ଏ କଣ କହୁଛୁ?
କହିଲେ
ଏଥିରୁ ଅନ୍ୟଥା ନୁହେଁ ଆର୍ତ ଲାଗେ ବଡ଼ ବ୍ୟଥା।
କଣ କହିଲୁ ଲକ୍ଷ୍ମଣ? ତତେ ରାବଣ ଦେଇଛି ଅଭିଶାପକୁ, ଯଦି କହିବୁ କରେ ତୁ ହୋଇବୁ ପାଷାଣ। ତୁ ପାଷାଣ ହେବୁ ଭାଇ, ପାଷାଣ ହେବୁ ତୁ।
ମାତା ଜାନକୀ ଦେଇଛନ୍ତି ତାଙ୍କ ସତୀତ୍ୱର ସଂକେତ। ଯିଏ ଦେଖିବ ସେ କହିବ ମାତା ଜାନକୀ ସତୀ ବୋଲି।
ଲକ୍ଷ୍ମଣ,
ସତ କହୁଛି ଭାଇ, ମାତା ଜାନକୀ ସତୀ ଥିଲେ, ଏବେ ବି ସତୀ ଅଛନ୍ତି।
ଲକ୍ଷ୍ମଣ, ଲକ୍ଷ୍ମଣ,
ନିଅ ଭାଇ, ମାତା ଜାନକୀଙ୍କର ସତୀତ୍ୱର ସଂକେତ।
ହେଇ ଦେଖ, ହେଇ ଦେଖ ସର୍ବେ, ଏ ହେଉଛି ମୋର ସୀତାର ଶ୍ରେଷ୍ଠ ସଂକେତ। ଦୀର୍ଘ 14 ବର୍ଷ ଏକ ବସ୍ତ୍ରରେ ରହିଲେ ମଧ୍ୟ କେବେ ହେଲେ ପଡ଼ିନି ମଳିନ ମିତ୍ର। ଏହା ମୋର ସୀତାର ଶ୍ରେଷ୍ଠ ସଂକେତ।
ବୀର ସୌମିତ୍ରଙ୍କ ଉଦ୍ଧାର ହୋଇଯାଉଛି। ଏ ଦେଖନ୍ତୁ ପ୍ରଭୁ, ସୌମିତ୍ରୀ।
ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ନାଇଁ ରେ ଭାଇ, ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ନାହିଁ। ଏପରି ପାଷାଣ ହୁଅ ନା ରେ ଲକ୍ଷ୍ମଣ, ତୁ ଏପରି ପାଷାଣ ହୁଅ ନା। କଥା କହ ରେ ଲକ୍ଷ୍ମଣ, ମତେ କଥା କହ ତୋର ଏ ଭାଇ ରାମଚନ୍ଦ୍ରକୁ। ମୋରି ପାଇଁ ରେ ଭାଇ, ମାତ୍ର ମୋରି ପାଇଁ ଆଜି ତୁ ହୋଇଲୁ ପାଷାଣରେ ଲକ୍ଷ୍ମଣ। ମୋରି ଆଦେଶରେ ତୁ ଯାଇଥିଲି ସୀତାକୁ ପରୀକ୍ଷା କରିବା ପାଇଁ ରେ। ସୀତା ମୋର ସତୀରେ ଲକ୍ଷ୍ମଣ, ସୀତା ମୋର ସତୀ, ସତୀରେ। ଆହାରେ ଲକ୍ଷ୍ମଣ ମୋର ପ୍ରାଣ ସଖା ଭାଇ, ଆହାରେ ଲକ୍ଷ୍ମଣ ମୋର ପ୍ରାଣ ସଖା ଭାଇ।
କଣ କେବେ ରହିପାରିବ?
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ। ଲକ୍ଷ୍ମଣ ଯଦି ପାଷାଣରୁ ନ ହେବେ ମୁକ୍ତି, ସବୁ ଶ୍ରମ ଆମର ହୋଇଯିବ ବୃଥା ପ୍ରଭୁ। ହଁ ହଁ, ହୋଇଯିବ ବୃଥା।
ଉପାୟ ଅଛି ପ୍ରଭୁ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ।
ଉପାୟ?
ହଁ।
କେଉଁ ଉପାୟ ବିଭୀଷଣ, କେଉଁ ଉପାୟ?
ଯେଉଁ ପାଦ ରେଣୁ ବାଜି ପାଷାଣୁ ଅହଲ୍ୟା ହୋଇଥିଲା ମୁକ୍ତି, ସେହି ପାଦ ପରା ଅଛି।
ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ, ନିଶ୍ଚୟ ହୋଇବେ ମୁକ୍ତି, ନିଶ୍ଚୟ ହୋଇବେ ମୁକ୍ତି। ସତ୍ୟ କଥା କହିଣ ଅଛନ୍ତି ବିଭୀଷଣ। ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ, ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ। ନଳକରେ ଛୁଆଇଣ, ନଳକରେ ଛୁଆଇଣ, ସତ୍ୟ କଥା କହିଣ ଅଛନ୍ତି ବିଭୀଷଣ।
ପକାନ୍ତୁ ପ୍ରଭୁ, ପକାନ୍ତୁ ତୁମ୍ଭର ଶ୍ରୀଚରଣ ଦାସ ଲକ୍ଷ୍ମଣରେ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ। ପକାନ୍ତୁ ପ୍ରଭୁ।
ଏ କଣ ପ୍ରଭୁ, ପାଦ ଲାଗି କାହିଁକି ପାଷାଣରୁ ମୁକ୍ତ ନହେଲେ ସୌମିତ୍ରୀ? କଣ କରିବା ଆମେ?
ନା, ପ୍ରଭୁଙ୍କ ପାଦ ଲାଗିଲେ ନ ଉଠିବେ ଲକ୍ଷ୍ମଣ ଠାକୁର, କାରଣ ପ୍ରଭୁଙ୍କର ପାଦର ଶକ୍ତି ଜଣେ ନେଇଛି ଚୋରାଇ।
ଜଳରା ପ୍ରଣାମ ଗ୍ରହଣ କରନ୍ତୁ ଜଳରା।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ। ମନେ ନାହିଁ ପ୍ରଭୁ, ସେଦିନ ପରା ଆସିଥିଲା ସତୀ ଅହଲ୍ୟା, ମାଗି ନେଇଥିଲା ଆପଣଙ୍କର ପାଦର ଶକ୍ତିକୁ। ସେ ସତୀ ଅହଲ୍ୟାକୁ ଆଣିଲେ ଲକ୍ଷ୍ମଣ ଠାକୁର ଉଠିବେ। ଏବେ ପଠାନ୍ତୁ ବୀର ହନୁମାନକୁ, ନେଇ ଆସିବ ସତୀ ଅହଲ୍ୟାକୁ। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ହନୁମାନ।
ପ୍ରଭୁ।
ଯାଅ ରେ ହନୁମାନ, ଡାକି ଆଣ ସତୀ ନାରୀ ଅହଲ୍ୟାକୁ ତୁମେ। ସତୀ ନାରୀର ଶକ୍ତି ନହେଲେ ସ୍ପର୍ଶ ମୁକ୍ତି ନ ହୋଇବ ମୋର ପ୍ରାଣର ଭାଇ ଲକ୍ଷ୍ମଣ।
ନିଶ୍ଚୟ ପ୍ରଭୁ, କଳେ ବଳେ କୌଶଳେ ଫେରାଇ ଆଣିବି ଆଇଙ୍କୁ। ନିଶ୍ଚୟ ନିଶ୍ଚୟ ଲକ୍ଷ୍ମଣ ପାଷାଣରୁ ହୋଇବେ ମୁକ୍ତି।
ଯାଅ,
ହଁ ହଁ, ହୋଇବେ ମୁକ୍ତି।
ଯାଅ ରେ ହନୁମାନ।
ଜୟ ଶ୍ରୀରାମ।
ଚାଲନ୍ତୁ ମିତ୍ର, ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ଆସ ମିତ୍ର, ଆସ।
ଚାଲନ୍ତୁ।